ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ। 2025 ଆରମ୍ଭରୁ ବିଶ୍ୱରେ ହେଲାଣି ମହାତାଣ୍ଡବ। ସତ ହେଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ମାଡ଼ି ଆସୁଛି ମହାବିପତ୍ତି। 2025 ଆରମ୍ଭରୁ ଲୋକମାନେ ଅତୀତ ଓ ଭବିଷ୍ୟତ ସହ ଜଡ଼ିତ ଘଟଣା ବିଷୟରେ କହିବା ଆରମ୍ଭ କରିଛନ୍ତି। ଆଜି ପରିସ୍ଥିତି ଯେମିତି ରହିଛି, ବୁଲଗେରିଆ ଅନ୍ଧ ବାବା ଭେଙ୍ଗାଙ୍କ ରହସ୍ୟମୟ ଭବିଷ୍ୟବାଣୀ ସତ ହେବାରେ ଲାଗିଛି। ବାବା ଭେଙ୍ଗା 2024 ମସିହାରେ ଘଟିଥିବା ଅନେକ ଘଟଣାକୁ ସଠିକ ଭାବେ ଜଣାଇଥିଲେ, ଯାହାପରେ 2025 ପ୍ରାରମ୍ଭରେ ମଧ୍ୟ ତାଙ୍କ ଭବିଷ୍ୟବାଣୀ ସତ ହେବାର ସଂକେତ ମିଳୁଛି। 2024ରେ ସାରା ବିଶ୍ୱରେ ଘଟିଥିବା ଘଟଣା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସହ ସମାନ ବୋଲି ଜଣାପଡ଼ିଛି। ବାବା ଭେଙ୍ଗା ପରିବେଶରେ ଅପ୍ରତ୍ୟାଶିତ ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଥିଲେ, ଯାହା 2024ରେ ପ୍ରବଳ ବନ୍ୟା, ଝଡ଼ ଓ ଜଙ୍ଗଲ ନିଆଁ ଆକାରରେ ସତ ସାବ୍ୟସ୍ତ ହୋଇଥିଲା। ଜଳବାୟୁ ତଥ୍ୟ 2024କୁ ରେକର୍ଡର ସବୁଠାରୁ ଉଷ୍ମ ବର୍ଷ ବୋଲି ବର୍ଣ୍ଣନା କରିଛି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ରହୁଥିବା ତାଙ୍କ ଦାବିକୁ ଅନେକ ଦେଶରେ ଅର୍ଥନୈତିକ ଅସୁବିଧା ଏବଂ ବଢୁଥିବା ମୁଦ୍ରାସ୍ଫୀତି ଭାବରେ ଦେଖାଯାଉଥିଲା। ଏହି ବର୍ଷ ଅନେକ ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା ଦେଖାଦେଇଥିଲା, ଯେଉଁଥିରେ ମୁଦ୍ରାସ୍ଫୀତି, ଉଚ୍ଚ ସୁଧହାର ଏବଂ ବହୁ ସଂଖ୍ୟକ ଶ୍ରମିକ ଚାକିରି ହରାଇଥିଲେ। ବାବା ଭେଙ୍ଗା 2024 ମସିହା ପାଇଁ ଔଷଧ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବୈପ୍ଳବିକ ଆବିଷ୍କାର ବିଷୟରେ କହିଥିଲେ। 2024ରେ କୃତ୍ରିମ ଅଙ୍ଗ ଏବଂ କର୍କଟ ଚିକିତ୍ସାରେ ନୂତନ ଜ୍ଞାନକୌଶଳର ବିକାଶ ଏହାର ପ୍ରମାଣ। 2025 ପାଇଁ ଭବିଷ୍ୟବାଣୀ ରହିଛି। ନାଷ୍ଟ୍ରାଡାମସଙ୍କ ଏକ ବଡ଼ ପୂର୍ବାନୁମାନ ଅନୁଯାୟୀ 2025ରେ ଏକ ବିଶାଳ ଧୂମକେତୁ ପୃଥିବୀର ଅତି ନିକଟ ଦେଇ ଗତି କରିବ। ଏହି ଘଟଣା କେବଳ ପୃଥିବୀର ସ୍ଥିତିକୁ ପ୍ରଭାବିତ କରିବ ନାହିଁ। 2025ରେ ରୁଷିଆ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଶକ୍ତିରେ ପରିଣତ ହେବ ବୋଲି ନାଷ୍ଟ୍ରାଡାମସ ପୂର୍ବାନୁମାନ କରିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି। ବାଇକ୍ ଚାଳକ ସାବଧାନ, ମୁଣ୍ଡରେ ହେଲମେଟ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ବିନା ହେଲମେଟରେ ପେଟ୍ରୋଲ ପମ୍ପକୁ ଯାଉଥିଲେ ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ। ମୁଣ୍ଡରେ ହେଲମେଟ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁସାରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗ ଏଭଳି ପଦକ୍ଷେପ ନେଇଛି। ଲକ୍ଷ୍ନୌରେ 26 ଜାନୁଆରୀରୁ ଏଭଳି ନିୟମ ଲାଗୁ ହେବ। ନିକଟରେ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ଲକ୍ଷ୍ନୌର ସମସ୍ତ ପେଟ୍ରୋଲ ପମ୍ପକୁ 26 ଜାନୁଆରୀ 2025ରୁ ବାଇକ୍ ଚାଳକ ଏବଂ ସାଥିରେ ବସିଥିବା ଚାଳକ ଯଦି ହେଲମେଟ ନ ପିନ୍ଧିଥାନ୍ତି, ତେବେ ପେଟ୍ରୋଲ ମିଳିବ ନାହିଁ। ଏହି ପଦକ୍ଷେପ ଉତ୍ତରପ୍ରଦେଶର ପରିବହନ ଆୟୁକ୍ତ ପକ୍ଷରୁ 8 ଜାନୁଆରୀରୁ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ପେଟ୍ରୋଲ ପମ୍ପ ସଞ୍ଚାଳକଙ୍କୁ ନୀତି ନିୟମ ସୂଚନା ଦେବା, ସାଇନ ବୋର୍ଡ ଲଗାଇବା ପାଇଁ 7 ଦିନ ସମୟ ଦିଆଯାଇଛି। ପୁଣି ଏକ ବଡ଼ ଖବର ଆସୁଛି। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଛାତ୍ରଛାତ୍ରୀଙ୍କୁ 200 ml କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର, ଏନେଇ ଚିନ୍ତା କରୁଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ 200 ମିଲିଲିଟର ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଗିଫ୍ଟ ମିଲ୍ ମାଧ୍ୟମରେ 29ଟି ସ୍କୁଲରେ 1184 ପିଲାଙ୍କୁ 200 ml କ୍ଷୀର ଦେବାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ପିଲାଙ୍କ ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ। ଏହା ସହ ମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ। ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୁଣି ଏକ ବଡ଼ ଖବର ଆସୁଛି। ଗୁଗଲ ପେରେ ମିଳୁଛି 5 ଲକ୍ଷ ଲୋନ୍। ଭାରତରେ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକେ। ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବାକୁ ପଡୁନାହିଁ। ତେବେ ଏଭଳି ସବୁ ଡିଜିଟାଲ ପେମେଣ୍ଟ ମଧ୍ୟରୁ ଅନ୍ୟତମ ହେଉଛି ଗୁଗଲ ପେ। ବର୍ତ୍ତମାନ ଏଭଳି ସବୁ ଆପ୍ ଅନେକ ପ୍ରକାରର କ୍ରେଡିଟ୍ ସେବା ଆରମ୍ଭ କରିଛନ୍ତି। ତେବେ ଗୁଗଲ ପେରେ ଛୋଟ ଛୋଟ ବ୍ୟବସାୟୀ ଅତି କମରେ 15,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ବେଳେବେଳେ ଆମର ଆବଶ୍ୟକତା ବଢ଼ିଯାଇଥାଏ। ଏଭଳି ସମୟରେ ପର୍ସନାଲ ଲୋନ୍ ସବୁଠାରୁ ଭଲ ବିକଳ୍ପ। କିନ୍ତୁ ଏଭଳି ଲୋନ୍ ପାଇବାକୁ ସମୟ ଲାଗିଥାଏ। ଏଭଳି କ୍ଷେତ୍ରରେ ଗୁଗଲ ପେ ଉପରେ ଭରସା କରିପାରିବେ। ଏହାର ବ୍ୟବହାର କରି ଆପଣ ତୁରନ୍ତ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଯଦି ଆପଣଙ୍କ ସିବିଲ ସ୍କୋର ଭଲ ରହିଛି, ତେବେ ଏହାର ବ୍ୟବହାର କରି ଆପଣ ମାତ୍ର 10 ମିନିଟରେ ଲୋନ୍ ପାଇପାରିବେ। ଯେକୌଣସି ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହେଉଛି, ଟଙ୍କା ରିସିଭ୍ କରିବା ହେଉ, ଗୁଗଲ ପେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ତେବେ ନିକଟରେ ଗୁଗଲ ପେ ଡିଏମ୍ଆଇ ବ୍ୟାଙ୍କର ସହଭାଗିତାରେ ଏକ ନୂଆ ସର୍ଭିସ ଲଞ୍ଚ କରିଛି। ଏହାର ନାମ ହେଉଛି Apply Google Pay Instant Loan 2024। ଏଭଳି ସର୍ଭିସ ଜରିଆରେ ବ୍ୟାଙ୍କ ନ ଯାଇ ବିନା କୌଣସି ଦସ୍ତାବିଜରେ 10 ମିନିଟ୍ ଭିତରେ ଅତି ସହଜରେ ପର୍ସନାଲ ଲୋନ୍ ନେଇପାରିବେ। ଯଦି ଆପଣଙ୍କ କ୍ରେଡିଟ୍ ସ୍କୋର ଭଲ ଅଛି, ତେବେ ଆପଣଙ୍କୁ ତୁରନ୍ତ 1 ଲକ୍ଷ ଟଙ୍କା ଋଣ ମିଳିପାରିବ। ପରବର୍ତ୍ତୀ ସମୟରେ ଏହି ଆପ୍ ମାଧ୍ୟମରେ ଗ୍ରାହକକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ପୁଣି ଏକ ବଡ଼ ଖବର ଆସୁଛି। ମହିଳାଙ୍କ ପାଇଁ ଖାସ୍ ଯୋଜନା। ମାତ୍ର 2 ବର୍ଷ ଜମାରେ ମିଳିବ 2 ଲକ୍ଷ 29,044 ଟଙ୍କା। ମହିଳା ଏବଂ ଝିଅମାନଙ୍କ ପାଇଁ ସରକାରୀ ଯୋଜନା, 2 ଲକ୍ଷ ପର୍ଯ୍ୟନ୍ତ ପୁଞ୍ଜି ବିନିଯୋଗରେ ଦମଦାର ରିଟର୍ଣ୍ଣ ପାଇପାରିବେ। ଏହି ଯୋଜନାର ନାମ ହେଉଛି ମହିଳା ସମ୍ମାନ ବଚତ ଯୋଜନା। ଏହି ଯୋଜନା ମହିଳାମାନଙ୍କୁ ସେମାନଙ୍କ ସଞ୍ଚୟ ଉପରେ ଆକର୍ଷଣୀୟ ସୁଧହାର ସହିତ ଏକ ନିରାପଦ ଏବଂ ଲାଭଦାୟକ ବିନିଯୋଗ ସୁଯୋଗ ଦେଇଥାଏ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ 7.5% ବାର୍ଷିକ ସୁଧ ଦିଆଯିବ, ଯାହା 2 ବର୍ଷର ପୁଞ୍ଜି ବିନିଯୋଗ ଶେଷ ହେବା ପରେ ମୂଳ ରାଶି ସହିତ ରିଟର୍ଣ୍ଣ ପାଇପାରିବେ। ମହିଳା ସମ୍ମାନ ବଚତ ଯୋଜନାର ଲାଭ ପାଇବା ପାଇଁ ଏକ ଆକାଉଣ୍ଟ ଖୋଲିବାର ପ୍ରକ୍ରିୟା ସରଳ ଏବଂ ଅନ୍ତର୍ନିହିତ। ଏଥିପାଇଁ ଆପଣଙ୍କୁ ଫର୍ମ 1 ପୂରଣ କରି ଏହାକୁ ଦାଖଲ କରିବାକୁ ପଡ଼ିବ। ପରିଚୟ ଏବଂ ଠିକଣା ପ୍ରମାଣ ପାଇଁ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପାସପୋର୍ଟ ସାଇଜ ରଙ୍ଗର ଫଟୋଗ୍ରାଫ ମଧ୍ୟ ଆବଶ୍ୟକ ହେବ। ଏହି ଯୋଜନାରେ ଆକାଉଣ୍ଟଧାରୀଙ୍କୁ 2 ବର୍ଷ ଅବଧି ଶେଷ ହେବା ପୂର୍ବରୁ ମଧ୍ୟ ଟଙ୍କା ରିଟର୍ଣ୍ଣ ପାଇଁ ସୁବିଧା ଦିଆଯାଉଛି। ଗୋଟିଏ ବର୍ଷ ପରେ ଆପଣ ଆପଣଙ୍କ ଜମାର 40% ପର୍ଯ୍ୟନ୍ତ ପ୍ରତ୍ୟାହାର କରିପାରିବେ। ପରବର୍ତ୍ତୀ ଖବର ରହିଛି, ଥରାଇବ ମାଘର ବାଘ ଭଳି ଶୀତ, କୁହୁଡ଼ି ନେଇ ସତର୍କତା ଜାରି। ପୁଣି କଲବଲ କରିବ ଜାଡ଼, ଥରାଇବ ମାଘର ବାଘ ଭଳି ଶୀତ। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଥଣ୍ଡା। ଉପାନ୍ତର ଉପକୂଳ ସବୁଠି ଥରାଇବ ଜାଡ଼। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହ ବଢ଼ିବ। ଫଳରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭୂତ ହେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ ଏବଂ ଖୋର୍ଦ୍ଧାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଡିସେମ୍ବର ଓ ଜାନୁଆରୀରେ ପ୍ରବଳ ଶୀତ ପଡ଼େ, ହାତ ଗୋଡ଼ କାଲୁଆ ପଡ଼ିଯାଏ। କିନ୍ତୁ ଏ ବର୍ଷ ବିରାଟ ବ୍ୟତିକ୍ରମ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତଥ୍ୟ କହୁଛି, ଗତ 10 ବର୍ଷରେ ରାଜ୍ୟରେ ଏମିତି ଟ୍ରେଣ୍ଡ ଦେଖିବାକୁ ମିଳିଛି। ଅଧିକାଂଶ ସହରରେ ଡିସେମ୍ବରରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।